ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦେଖନ୍ତୁ, ସକାଳ 9ଟା ହେଲାଣି। ତ ସବୁ କାମ ମୋର ସରିସାରିଲାଣି। ଗାଧେଇକି, ଠାକୁର ପୂଜା କରିକି, ଟିଫିନ୍ ତିଆରି କରିକି ସବୁ କାମ ସାରିସାରିଲିଣି। ଆକ୍ଚୁଆଲି ଆଜି ଆମେ ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁ ମୁଁ ଫଟାଫଟ ସବୁ କାମ ସକାଳୁ ଉଠି ସାରି ଦେଇଛି। ତ ଆମେ ଯିବୁ ଦୁଇ ଜଣ। ଆକ୍ଚୁଆଲି ଆଜି ଯିବାର ଅଛି କେଉଁଠିକି ନା ଭୁବନେଶ୍ୱର ଯିବୁ। ତ ମୋ ମାଉସୀଙ୍କ ଝିଅର ଆଜି ହେଉଛି ରିଙ୍ଗ ସେରିମନି, ତ ତା ରିଙ୍ଗ ସେରିମନିକୁ ଯିବାର ଅଛି। ଦେଖନ୍ତୁ, ମୁଁ ଆଇବ୍ରୋ କରିବାକୁ ଯାଇଥିଲି, ତ ଆଇବ୍ରୋ କରିକି ଆସିଛି। ଠିକ୍ଠାକ୍ ଅଛି କି ନାହିଁ କହିବେ ତ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ସେୟାର କରିବି, କିନ୍ତୁ କରିପାରିଲିନି, କାହିଁକିନା ତରବରରେ ପଳେଇଲି ଆଉ ପାର୍ଲର ଭିତରେ ପଶିସାରିଲା ବେଳକୁ ମୋବାଇଲ ଥିଲା ହଜବେଣ୍ଡଙ୍କ ପାଖରେ, ତ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ତ ପାର୍ଲର ଗଲି, ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଲି ମନ ଭରି ଖାଇଛି, ଖାଇନଥିଲି ମାସେ ହେଲା, ମନ ଭରି ଖାଇଛି ଗୁପଚୁପ୍। ତାପରେ ଖାଇଲି ଏଗ୍ ରୋଲ୍ ଖାଇଲି, ଡବଲ୍ ଏଗ୍ ଚିକେନ୍ ରୋଲ୍ ଖାଇଲି, ରୋଲ୍ ଖାଇକି ଆସିଲି। ତ କିଛି ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିଲିନି, କାହିଁକି ନା ମୁଁ ନେଇ ମୋବାଇଲ ଆକ୍ଚୁଆଲି ପାର୍ଲରଟା ସେୟାର କରିପାରିଲିନି। ଆଉ ଗୁପଚୁପ୍ ଟାଇମ୍ରେ ସେଠି ପୁରା ଅନ୍ଧାର ହେଇଥିଲା, ଭିଡ଼ିଓ କରିକି ଯାହା ନ କରିକି ସେୟା କି ଦେଖା ହେବନି ସେ ଜାଗାଟା, ମାନେ ଏତେ ଲାଇଟ୍ ନଥିଲା। ଆଉ ଆଜି ଦେଖନ୍ତୁ, ମୋତେ ଏଯାଏଁ ତ ଥଣ୍ଡା ଛାଡ଼ିନି। କହୁଥିଲି ପ୍ରବଳ ଥଣ୍ଡା ହେଇଥିଲା, କିଛିଟା ଛାଡ଼ିଛି କିନ୍ତୁ ଆଉ କିଛିଟା ଅଛି। ଥଣ୍ଡା ଏତେ ଭଲସେ ଛାଡ଼ିନି। ଏଯାଏଁ ଆସିକି ଦିନ 9ଟା ହେଲାଣି, କିନ୍ତୁ ଏଯାଏଁ ଖରା ଟିକେ ମାନେ ହାଲକା ଟିକେ ଟିକେ ଦେଖେଇଛି ସୂର୍ଯ୍ୟ। ମାନେ ଖତରନାକ ପାଗ ସକାଳୁ ଦେଇଥିଲା, ପୁରା କୋହଲା କୋହଲା ପବନ ପିଟୁଛି ଆଉ କୁହୁଡ଼ି ଯେ କରିଥିଲା, ପୁରା ମାନେ ଖତରନାକ ପାଗ। ତ ଚାଲନ୍ତୁ, ମୁଁ ଯାଉଛି ଟିଫିନ୍ କରିଦେବି, ମାନେ ଖାଇଦେବି ଟିଫିନ୍। ଆଉ ହଜବେଣ୍ଡ ବି କୁଆଡ଼େ ଯାଇ ଗପୁଛନ୍ତି, ତାଙ୍କୁ ଡାକେ, ଡାକିକି ସାଙ୍ଗ ହେଇକି ଟିଫିନ୍ କରିନେବୁ, ତାପରେ ଆମେ ବାହାରିବୁ, କାହିଁକିନା ତା'ର 11:30ରୁ ଷ୍ଟାର୍ଟ ହେଉଛି, ତ ଆମକୁ ଯାଇକି 11:30 12ଟା ଭିତରେ ପହଞ୍ଚିବାର ଅଛି। ତ ଚାଲନ୍ତୁ, ମୁଁ ଟିଫିନ୍ କ'ଣ କରୁଛି ଆଜି ଦେଖାଉଛି। ଏଠି ଗରମା ଗରମ ପରଟା, ଗରମା ଗରମ ପରଟା ସାଙ୍ଗକୁ ଏଠି ହେଉଛି ଝୁଡ଼ଙ୍ଗ ଆଳୁ ଭଜା କରିଛି। ତ ଆମେ ଦୁଇ ଜଣ ଖାଇଦେବୁ। ଆକ୍ଚୁଆଲି ଶୀତ ଦିନରେ ରୁଟି ଠାରୁ ମୋତେ ଟିକେ ପରଟା ବେଶୀ ଖାଇବାକୁ ଭଲ ଲାଗେ, କାହିଁକିନା ଥଣ୍ଡା ଲାଗୁଥାଏ କି ଏତେ ଜୋରସେ ମୋତେ ରୁଟି ଖାଇବାକୁ ଏତେ ଇଚ୍ଛା ହୁଏନି। ଅଳ୍ପ ତେଲ ହଉ ବରଂ, ମୁଁ ବେଶୀ ତେଲ ପରଟାରେ ଦିଏନି, କାହିଁକିନା ଏତେ ତେଲ ଖାଇବା ବି ଭଲ ନୁହଁ। କିନ୍ତୁ ଅଳ୍ପ ଟିକେ ତେଲ ଦେଇକି ପରଟା କରିଦିଏ, ତ ଯେଉଁଟାକି ଖାଇବାକୁ ଇଚ୍ଛା ହୁଏ ଟିକେ ଗରମା ଗରମ ପରଟା। ତ ପରଟା ତ ମୋର ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। କୁଆଡ଼େ ଯାଇଛନ୍ତି ଏଯାଏଁ ଦେଖା ଦର୍ଶନ ନାହିଁ। ବ୍ରସ୍ କରିଛନ୍ତି କିନ୍ତୁ ଗାଧୁଆ ପାଧୁଆ କରିନାହାନ୍ତି। ତ ଆସିଲେ ସିନା ଖାଇବୁ, ତ ଆସିନାହାନ୍ତି ଏଯାଏଁ। ଅପେକ୍ଷା କରିଛି କେତେ ଆସିବେ, ଆସିଲେ ଆମେ ଖାଇବୁ। ମୋ ଆଇବ୍ରୋ ମୋତେ କହିବେ ଠିକ୍ଠାକ୍ ହେଇଛି କି ନାହିଁ ନା ଆଉ କେଉଁଠି ହେଇଛି। ଆକ୍ଚୁଆଲି ମୁଁ ମାନେ ସବୁ ପାର୍ଲରରେ ଯାଇ କରିପାରେନି, କାହିଁକିନା ମୋ ଆଇବ୍ରୋଟା ବହୁତ ପତଳା। ଆଉ ମାନେ ଗୋଟେ ଗୋଟେ ପାର୍ଲର ନେଇକି କଲି ଯେ ମାନେ ସେତେ ସରୁ କରିଦେବେ, ମୋତେ ସରୁ ଆଇବ୍ରୋ ମୋ ମୁହଁକୁ ଭଲ ଲାଗେନି। ସେଥିପାଇଁ ଏଇ ଗୋଟିଏ ଯେଉଁ ପାର୍ଲର ମୁଁ ଯାଏ, ସେଇ ପାର୍ଲରକୁ ମୁଁ ସବୁବେଳେ ଯାଏ ବୋଲି ସେଠି ମାନେ ସେ ଜାଣିଗଲେଣି ମୋର କେମିତି ମାନେ ଆଇବ୍ରୋ ରଖେ ମୁଁ, ତ ସେଥିପାଇଁ ମୋର କିଛି ଅସୁବିଧା ହୁଏନି। ତ ଚାଲନ୍ତୁ, କ'ଣ ଏବେ ପିନ୍ଧିବି କ'ଣ ନାହିଁ ମୁଁ ଏବେ ଚିନ୍ତା କରେ, କେଉଁ ଶାଢ଼ୀ ପିନ୍ଧିବି, କ'ଣ କରିବି, ହଜବେଣ୍ଡ କ'ଣ ପିନ୍ଧିବେ ଟିକେ ଚିନ୍ତା କରେ। ଚିନ୍ତା କରିସାରିଲା ପରେ ଦେଖିବା ବାହାରିବୁ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ରେ ଯିବ। ଠିକ୍ ଅଛି, ମୁଁ ଚାଲିଲି, ତ ରେଡ଼ି ହେଇଯାଉଁ, ଆପଣଙ୍କ ସହିତ ପରେ ଦେଖାହେଉଛି। ଦେଖ ତ, ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି?
ଦୁଇଟା ଯାକ ଭଲ ଲାଗୁଛି।
ତଥାପି କୋଉଟା ବେଶୀ ଭଲ ଲାଗୁଛି? ଜଲ୍ଦି କୁହ।
ସେଟା ତ।
ଏପଟେ ତ।
ହଁ, ଗୋଟେ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବ, ଘଣ୍ଟାଟେ ହେଲା ସଜବାଜ ସରିନି। ପୁଣି 25 କିଲୋମିଟର ବାଇକ୍ରେ ଡ୍ରାଇଭିଂ କରି ଯିବାର ଅଛି। କେତେ ଆଉ ଲେଟ୍ କରିବ? 12ଟା ହେଲାଣି ପରା।
ଯାଉ ଯାଉ, ସରିଗଲା।
ସରିଗଲା, ଏଇଠି ହେଇଠି ସଇଲା, ହେଇଠି ସଇଲା କହି କହି ତ ଘଣ୍ଟାଟେ।
ଖାଲି ଚୁଡ଼ି ପିନ୍ଧିଦେବି, ସରିଯିବ, ଆଉ କିଛି ନାହିଁ। ଭଲ ଲାଗୁଛି ତ?
ହଁ, ତମେ କେବେ ଖରାପ ଲାଗ କି କେବେ?
ନା ଆଉ କିଛି ବାକି ରହିଲା ପିନ୍ଧିବାକୁ?
ନା, ସବୁ ଠିକ୍। ମୁଁ ଖରାପ ଲାଗୁଛି କହିଲେ ମୋତେ କ'ଣ ମୋତେ କ'ଣ ଏ ଘରେ ରହିବାକୁ ଇଚ୍ଛା ନାହିଁ ନା କ'ଣ?
ଆଉ କିଛି
ମୋତେ ଏ ଘରେ ରହିବାର ଅଛି।
ଆଉ ସେଥିରେ ମୁଁ କହିବି ଭଲ ଲାଗୁନି। ଆଉ କେତେ ସମୟ?
ଚୁଡ଼ି।
ମାନେ ଏତେ ଗୁଡ଼ା ସଜ ରଖିଛ, ସେଇଥିରେ ପୁଣି ଚୁଜ୍ କରୁଛ କୋଉଟା ପିନ୍ଧିବି, ଟାଇମ୍ ହେବନି? ଗୋଟେ ଦୁଇଟା ପେୟାର ରହିବ, ଚୁଜ୍ କରିବାକୁ ନଥିବ, ଯୋଉଟା ଥିବ ପିନ୍ଧିକି ଯିବ। ପୁଣି ତଳେ ବସି ପଡ଼ିଲ।
ଚୁଡ଼ି, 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 ଚୁଡ଼ି।
ଏଟା ଚୁଡ଼ି କଲେକ୍ସନ ନା ଟୋଟାଲି ଗୋଟେ ଚୁଡ଼ି ଦୋକାନ? ଫାଇନାଲି ସିଲେକ୍ଟ ହେଲା ନା ନାହିଁ? ମୋତେ କାହିଁ ଲାଗୁନି ଆଜି ଗଲା ଭଳିଆ।
ସରିଗଲାଣି ବା।
ମୋତେ କାହିଁ ଲାଗୁନାହିଁ।
ସେଇଥିପାଇଁ ଉଚ୍ଚା ଦେଖାଯାଉଛି କ୍ୟାଡର ବାଲା କଥା ଗୁଡ଼ାକ ଯେତିକି କହିବେ।
ଇଲୋ ବାପଲୋ!
କଣ ହେଇଗଲା?
ଦେଖୁଛି କ'ଣ କ'ଣ ସବୁ ଯୁଗାଡ଼ ରଖିଛ। ଖାଲିଟାରେ ଏତେ ଲେଟ୍ ହେଉଛି। ମୁଁ ସବୁବେଳେ ଭାବୁଛି ସବୁବେଳେ ତ ଆଗୁଆ ବାହାରୁଛ, କିନ୍ତୁ ବାକି ସମସ୍ତେ ବାହାରି ଯାଉଛନ୍ତି, ତମେ ବାହାରିଲା ବେଳକୁ ପୁରା ସବୁଠୁ ଲାଷ୍ଟ।
ସରିଲା, ସରିଲା ପ୍ରସ୍ତୁତ। ଆଉ ଖାଲି
ଖେଳେଇ ସାରିଲଣି, କିନ୍ତୁ ଗୋଟେ ବି ଚଏସ୍ କରିପାରୁନ ଯେ କୋଉଟା ପିନ୍ଧିବ।
ସରିଗଲା, ସରିଗଲା ପାଇଁ ବାହାର କରିଦେଲି, ଆଉ ସବୁ ରଖିଦେବି, ରଖିଦେବି ଆଉ ସବୁ ମାସ ରଖିଦେବି।
ଆଜିକାଲି ଲେଡ଼ିଜ୍ଙ୍କର ଏତେ ସଜ ଦେଖି ମୋତେ ବି ଚିନ୍ତା ଲାଗିଲାଣି କି ସଠିକ୍ ସମୟରେ ଆମେ ଗୋଟେ ଜାଗାକୁ ଯଦି ବାହାରିଥିବା, ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ପାରିବା କି ପାରିବାନି। ତାଙ୍କର ତ ସଜ ସରୁନି। ଏଇଠି ସରିଲା, ଏଇଠି ସରିଲା, ଆଉ ଟିକେ ଅଛି କହି କହି କହିବେ ସମାନ ଦେଢ଼ ଘଣ୍ଟା ହେଲାଣି, କିନ୍ତୁ ସରିବାର ପ୍ରଶ୍ନ ଉଠୁନି। ଗୋଟିଏ ପରେ ଗୋଟେ ନୂଆ ଆଇଟମ୍ ତ ବାହାରୁଛି, କେତେବେଳେ ଚୁଡ଼ି, କେତେବେଳେ ନେକଲେସ୍, କେତେବେଳେ ଇଏ ଇୟରିଂ। ସେଇଠି ପୁଣି ଇୟରିଂ ଯଦି ବାହାରୁଛି, ପାଞ୍ଚଟା ଇୟରିଂ ବାହାରିବ, ସେଥିରୁ କେଉଁଟା ଭଲ ଲାଗୁଛି କୁହ? ଖାଲି କନଫ୍ୟୁଜନ୍ ଭିତରେ ଚାଲିଛି କାମଟା, ସେଇଥିପାଇଁ ଲେଟ୍ ହେଉଛି। ଆଉ କ'ଣ ଦେଖୁନାହାନ୍ତି। ରେଡ଼ି?
ନା, ହେଇନି ରେଡି। କାହିଁ କହିବି ମିଛ କଥା?
ବର୍ତ୍ତମାନ ପର୍ଯ୍ୟନ୍ତ ବି ଫାଇନାଲ ଲୁକ୍ ଏପର୍ଯ୍ୟନ୍ତ ଆସିନି ପରଦା ଉପରକୁ। ଖରାଟା ହଉଛି।
କ୍ୟାମେରା ଟିକେ ଦେଖ, ତାଙ୍କର ଏନଗେଜମେଣ୍ଟ ହେବା ପୂର୍ବରୁ ମୁଁ ଆଗ ଏନଗେଜମେଣ୍ଟ କରିଥିଲି।
ଦେଖନ୍ତୁ, ଆମେ ଗୋଟେ ଯିବୁ ରିଙ୍ଗ ସେରେମନିରେ, ଆଗ ଆମର ରିଙ୍ଗ ସେରେମନି ହେଇଗଲା।
ହେଇଯାଉ।
ଆଉ ମୁଁ ତ କାହିଁ ପିନ୍ଧେନି?
ତମେ
ମୁଁ ତ କିଣିନି, ଆଉ ପିନ୍ଧେଇବି କ'ଣ?
ଏ ନିଅ, ଏଇଟା ପିନ୍ଧେଇ ଦିଅ।
ହଉ, ସେଇ ପୁରୁଣାଟାରେ କାମ ଚଳେଇଦେବା।
ନିଅ, ପିନ୍ଧା, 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 ଜଲ୍ଦି ପିନ୍ଧା। ମୁଁ ବୋଧେ କିଣିକି ଆଣିଥିଲି ତମ ପାଇଁ।
ମୁଁ ଭଲ କି ଧରେ।
ତମରି ମୁଦିକୁ ମୁଁ ହିଁ ପିନ୍ଧେଇଲି। ମୁଁ ଆସୁନି। ପିନ୍ଧିବାର ଇଚ୍ଛା ନାହିଁ। ବାହାଘର ଜବରଦସ୍ତି ଭାଇ ହେଇଛି ନା।
ହେଇଗଲା ବା, ହେଇଗଲା।
ବରଣୀ ତମର।
ହେଇଗଲା। ଏ ପର୍ଦାରେ ଦେଖେଇଦିଅ ଏମିତି।
ମୋର ବି ଦେଖ।
ହଉ, ଚାଲ ଚାଲ ଶୀଘ୍ର। ଯେତେ ଯାହା ହେଲେ ବି ହ୍ୟାଣ୍ଡସମ୍ ମୁଁ ଦେଖାଯାଉଛି ନା ଆଉ ତମେ ଯେତେ ମେକଅପ୍ ନେଲେ ହବ କ'ଣ? ଦେଖିଲେ ଦେଖିଲେ, ମୁହଁ ଉଠାନି। ଯାହା ହେଲେ ହ୍ୟାଣ୍ଡସମ୍ ମୁଁ ନା ଆଉ।
କିଏ କହିବେ କିଏ ଭଲ ଦେଖାଯାଉଛି, ସିଏ ନା ମୁଁ? ନା, କେବେ ବି ତମକୁ କେହି ବି କହିବେନି ଭଲ ଦେଖାଯାଉଛ ବୋଲିକି।
ଆରେ।
ସମସ୍ତେ କହିବେ ମୁଁ ଭଲ ଦେଖାଯାଉଛି।
ନ୍ୟାଚୁରାଲ ଲୁକ୍ରେ ମୁଁ ଭଲ। ତମେ ସିନା ଆର୍ଟିଫିସିଆଲ ଜିନିଷ, ପାଉଡର, କ୍ରିମ୍, ତାପରେ ନେକଲେସ୍, ଇୟରିଂ ଏଇ ସବୁ ଲଗାଉଛ ନିଜର ବ୍ୟୁଟିଟାକୁ ଟିକେ ଏନହାନ୍ସ କରିବା ପାଇଁ।
କିଛି ନା।
ଆମେ ନ୍ୟାଚୁରାଲି, ଓଲ୍ଡ is gold, ହେଲା, ଖାଣ୍ଟି ସୁନା। ଫାଇନାଲି ପ୍ରିପାରେସନ୍ ସବୁ ସରିଲା, ଏଥର ଯିବା। ଘର ପୁରା ଲକ୍ କର, ଯିବା।
ଚାଲ।
ରେଡ଼ି? ଆଉ କହିବନି ତ ଆଉ କିଛି ଟିକେ ସମୟ ରହିଯାଅ ବୋଲି?
ନା ନା, କହିବିନି।
ପଦୁଟିଏ ପଦୁଟିଏ।
ଭଲ ଦେଖାଯାଉଛି ତ?
ସେଇଟା ତ ଭିଉଅର୍ସ କହିବେ। ଚାଲ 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 ଚାଲ। କାମ ସରିଲା, ଘରକୁ ବର୍ତ୍ତମାନ ଫେରୁଛୁ।
ଗଲାବେଳକୁ ଗାଡ଼ିରେ ଯାଇଥିଲୁ, କିନ୍ତୁ ଆସୁଛୁ ବର୍ତ୍ତମାନ ପଦଯାତ୍ରା କରିକି। ପାଖାପାଖି 2 କିଲୋମିଟର ପଦଯାତ୍ରା କରିବାକୁ ପଡ଼ିଲାଣି। ଆଉ ଅଳ୍ପ ବାଟ, ଘରେ ପହଞ୍ଚିଯିବୁ।
ଗୋଡ଼ ହାତ ସବୁ ଛିଡ଼ିଗଲାଣି।
ହେଲମେଟଟି ଅଛି, କିନ୍ତୁ ପାଖରେ ବାଇକ୍ ନାହିଁ, କ'ଣ କରିବୁ? ଆକ୍ଚୁଆଲି ବଡ଼ ଭାଇ ଭୁବନେଶ୍ୱରରେ ଦେଖା ହେଲେ, ତାଙ୍କର କିଛି କାମ ଥିଲା, ତେଣୁକରି ସେ ବାଇକ୍ ଆମଠାରୁ ନେଇଗଲେ। ସେ ଫେରିଲା ବେଳକୁ ରାତି 8ଟା 9ଟା ହେବ, ତେଣୁକରି ଆମେ ଏକୁଟିଆ ଫେରିବେ, ତେଣୁକରି ତା ବାଇକ୍ଟା ଦେଇଦେଲୁ, ଆମେ ବସ୍ରେ ପଳେଇ ଆସିଲୁ ଆଉ।
ଏତେ ଖାଇଥିଲି, ସବୁ ହଜମ ହେଇଗଲାଣି।
ବହୁତ ମଜା, ବହୁତ ମସ୍ତି ହେଲା ଆଜି। ସେଇଥିପାଇଁ ପନିସମେଣ୍ଟଟା ମିଳିଲା ଆମକୁ। ଆଉ ଗାଡ଼ିଟା ବଡ଼ ଭାଇ ନେଇଗଲେ, ଆମେ ଚାଲି ଚାଲିକି ଆସିଲୁ। ଏଇଟା ହିଁ ଆମର ପନିସମେଣ୍ଟ ନା ଆଉ କ'ଣ କିଛି କହିବାର ନାହିଁ। ଘର ପାଖାପାଖି ହେଇଗଲୁଣି ଆଉ କ'ଣ।
ଏଇଠୁ ଏତିକି ଚାଲି ହେଉଛି, ଗୋଟେ ସିଢ଼ି ଚଢ଼ି ହେବନି।
ସିଡ଼ି କ'ଣ, ତମେ ଲେହେଙ୍ଗାଟା ପିନ୍ଧିଛ, ଚାଲିବାକୁ ତମକୁ କଷ୍ଟ ହେଉଛି।
ପାଦ ଏତେ ଜୋରେ ପୋଡ଼ିଲାଣି ପୁରା, ଆଉ ସିଢ଼ି ଚଢ଼ି ହେବନି।
ଦୁଇଟା ଲୋକଙ୍କୁ 500 500 ମଜୁରୀ ଦେଇଦେବି, ତମକୁ ଟେକି ନେଇକି ଉପରେ ଛାଡ଼ିଦେବେ।
ଚାଲନ୍ତୁ, ଘରେ ପହଞ୍ଚିଲା ପରେ କ'ଣ ହାଲତ ହେଉଛି। ଆଜି ପାଣି ଗ୍ଲାସେ ଗ୍ଲାସେ ପିଇକି ଶୋଇପଡ଼ିବୁ ଭାବୁଛୁ। ଆଉ ରୋଷେଇ କରିବାକୁ ନାହିଁ।
ମଟନ୍ ଖାଇଛ ଆଉ।
ଝାଡ଼ିକି ମଟନ୍ ଖାଇଛି ପୁରା।
ମଟନ୍ ତ ଖାଇଲ।
ହେଲେ ବି ହଜମ ହେଇଯାଇଛି ମୋର।
ଖାଇଲ ତ।
ନାହିଁ ଆଉ।
ରଖିଦେ।
ସବୁ ହଜମ ହେଇସାରିଲାଣି, ଚାଲି ଚାଲିକି ସବୁ ହଜମ ହେଇସାରିଲାଣି। କୋଉଠି ଚାବି ଏଠି ଅଛି?
ମୁଁ କଣ ନେଇଛି?
ହୁଁ।
ମୁଁ ନେଇନଥିଲି।
ଅଛି କୋଉଠି?
ତମେ ରଖିଥିଲ।
ମୁଁ ରଖିନି।
ଆଉ ଚାବି କିଏ ରଖିଲା?
ମୁଁ ଜାଣିନି।
ମୁଁ ରଖିନି ତ।
ଏ ଖୋଲ ଖୋଲ, ଆଉ ପେସେନ୍ସ ନାହିଁ ଠିଆ ହେବା।
ଆରେ, ମୁଁ ରଖିନି।
ଖୋଲ, ଆଉ ପେସେନ୍ସ ନାହିଁ ବିଲକୁଲ। ହାଲତ ଖରାପ ହେଇଗଲାଣି।
ମଟନ ଖାଇଲା ବେଳକୁ ହାଲତ ଖରାପ ହଉନଥିଲା।
ତ ହିଲ୍ ପିନ୍ଧିକି ଚାଲିବା ଅଭ୍ୟାସ ନାହିଁ। ଦେଖିନି, ଲାଇଟ୍ ଲିଭେଇଦେଲେ ଟିକେ 10 ମିନିଟ୍ ପରେ ସେ ଲାଇଟ୍ଟା ଲିଭେଇଥିଲେ ହେଇନଥାନ୍ତା ନା?
କ'ଣ?
ଆଉ ମେକଅପ୍ର ଧଇଁଆ ଉଡ଼ି ଯାଇଛି।
ଭଲ ଅଛି, ଲୋକ ଏବେ ତମ ଚିହ୍ନିଲେ ତମେ ଆକ୍ଚୁଆଲି ଅରିଜିନାଲ କିଏ।
ମୋତେ ଅରିଜିନାଲରେ ଦେଖନ୍ତିନି ନା କ'ଣ?
ମେକଅପ୍ ନେଇକି ତମେ
ଡେଲି ଡେଲି ବ୍ଲଗ୍ ମୁଁ କ'ଣ ମେକଅପ୍ ନେଇ କରେ କି?
ସେଇ ତ କଥା।
ଡେଲି ଅରିଜିନାଲ କରେ। ଏମିତି କେତେ କେମିତି ମେକଅପ୍ ନେଉଛି ନା, ମୁଁ ସବୁବେଳେ ମେକଅପ୍ ନେଉଛି। ଉଫ୍, ଚାଲ ଫ୍ରେଶ୍ ହେଇଯିବା। ଖୋଲ ସେ ରୁମ୍ ଖୋଲ, ଲକ୍। ଏ ରୁମ୍ର ହାଲତ ଦେଖନ୍ତୁ କ'ଣ ହେଇଛି ସବୁ। ଆଉ ଏ ଥାକର ତ ଛାଡ଼, କ'ଣ କୁଆଡ଼େ ସବୁ ବିଛଡ଼ା ହେଇଛି ତା ଠିକ୍ ଠିକଣା ନାହିଁ। ଉଫ୍, ମଣିଷ ଏତେ ଥକିକି ଆସିବାକୁ ଏ ରୁମ୍ ସବୁ କଦର୍ଯ୍ୟ ହେଇକି ପଡ଼ିଛି। ଚାଲନ୍ତୁ ଆଗ ଫ୍ରେଶ୍ ହେଇଯାଏ, ମୁହଁ ହାତ ଧୋଇ ଆସିଲି, ଟିକେ ଚେଞ୍ଜ କରିଦିଏ। ଚେଞ୍ଜ କରିଦିଏ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଓହୋ ଭଗବାନ! ଫାଇନାଲି ଆସି ଉଠିଗଲୁ। ଚୁଟି ଯେ ପୁରା ନଟା ହେଇଥିଲା ପବନ ଖାଇ ଖାଇକି, ମୁହଁ ପୁରା ବି ଡ୍ରାଏ ଡ୍ରାଏ ଲାଗୁଛି। ଟିକେ ଲଗେଇବା ମଇଶ୍ଚରାଇଜର୍ ଟିକେ। ଫେସ୍ରୁ ଦେଖିପାରୁଥିବେ କେତିକି ଥକା ହେଇଛି ମୁଁ। ଇଚ୍ଛା ହେଉଛି ଗୋଡ଼ ହାତ ଲମ୍ବେଇକି ଶୋଇ ପଡ଼ିବାକୁ। ପାଦ ଗୁଡ଼ା ଯେ ଫୁଟକା ହେଇଯାଇଛି ପୁରା। ଏତେ ଚାଲିବା ହେଇଛି ଆଜି। ଚାଲିବା 3-4 କିଲୋମିଟର କଷ୍ଟ ନଥିଲା। ମେନ୍ କଥା ହେଉଛି ହିଲ୍ ପିନ୍ଧିକି ଚାଲିବା ମୋର ଆଉ ଅଭ୍ୟାସ ନାହିଁ। କାରଣ ହିଲ୍ ପିନ୍ଧିଲି, ବାଇକ୍ରେ ବସିଲି ଚାଲିଲି, ଗାଡ଼ିରେ ବସିଲି ଚାଲିଲୁ, ଏମିତି ଆଉ ଚାଲିବା ବିଲକୁଲ ବି ଅଭ୍ୟାସ ନାହିଁ, ବିଲକୁଲ ଚାଲି ହେଉନି। ତାପରେ ହିଲ୍ ସାଙ୍ଗକୁ ସେ ଲେହେଙ୍ଗା, ତାକୁ ସମ୍ଭାଳିବା ଭାରି କଷ୍ଟ ହେଉଛି। ତେଣୁ ମୋତେ ଲାଗିଲା ମୁଁ ଆଉ ଚାଲିପାରିବିନି, ଏଇଠି କେଉଁଠି ଅଟକିଯିବି। ଫାଇନାଲି ଘରେ ଆସି ପହଞ୍ଚିଲୁ। କ'ଣ ରୋଷେଇ କରିବି ଚିନ୍ତା କରିପାରୁନି, କାହିଁକିନା ରାତିରେ ତ ଯାହା ହେଲେ ଖାଇବାକୁ ପଡ଼ିବ। ଆମେ 2 ଜଣ ହଁ କ'ଣ କରିଥାନ୍ତୁ, ଭାଇ ତ ଅଛନ୍ତି, ଭାଇ ଆସିଛନ୍ତି ନା, ତ କିଛି ତ ଟିକେ ଖାଇବାକୁ ବନେଇବାକୁ ପଡ଼ିବ।
ବହୁତ ଜୋରରେ ଥକା ଲାଗିଲାଣି, ନିଦ ବି ବହୁତ ଜୋରରେ ଆସିଲାଣି। ଆଖି ଯେ ପୁରା ପେନ୍ ହେଉଛି, ବିନ୍ଧୁଛି ଆଖି ବହୁତ ଜୋରରେ। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଯାଏଁ କ'ଣ ରୁଟି ତରକାରୀ କ'ଣ ଟିକେ କରିଦିଏ, କରିଦେଇକି ଖାଇକି ଜଲ୍ଦି ଟିକେ ରେଷ୍ଟ ନେଲେ ଆଉ କାଲି ଉଠିଲେ ଫେର ଦୁନିଆ କାମ ଅଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯାଇଥିଲୁ ଯେଉଁ ଭଉଣୀର ରିଙ୍ଗ ସେରିମନିକି, ତ ତା'ର ବ୍ଲଗ୍ ମୁଁ ଗୋଟେ ଡିଫରେଣ୍ଟ ବନେଇବି, ଖାଲି ତା ରିଙ୍ଗ ସେରିମନିକି ନେଇକି। ମୋ ବ୍ଲଗ୍, ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଆପଣ ସବୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବେ। ତାହେଲେ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯାଉଛି, ଇଚ୍ଛା ହେଉଛି ଘଣ୍ଟେ ଯାଉଛି ଶୋଇପଡ଼ିବି, ତାପରେ ରୋଷେଇ କରିବି। ମାନେ ପ୍ରବଳ ଥକା ଲାଗୁଛି, ମୁଁ ଆଉ ପାରୁନି, ଏତେ ଥକା ଲାଗୁଛି। ଆଖି ଦୁଇଟା ବହୁତ ଜୋରେ ପେନ୍ ହେଉଛି, ଗୋଡ଼ ଦୁଇଟା ପୁରା ପିଣି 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 ହେଇକି ବିନ୍ଧୁଛି, ପୋଡ଼ୁଛି, ବିନ୍ଧୁଛି ତ ବିନ୍ଧୁଛି, ତଳି ପାଖ ପୁରା ପୋଡ଼ୁଛି, ଫୁଟକା ହେଇଯାଇଛି, ଉପର ବି ପୁରା ଫୁଟକା ହେଇଯାଇଛି। ତାହେଲେ ରହିଲି, ବାଏ ବାଏ। କାଲି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।